ମାଲକାନଗିରି ଜିଲ୍ଲା ମାଥିଲି ମେଡିକାଲ ସମ୍ମୁଖରେ ହାତୀ କଳାକୃତିର ସେଲ୍ଫି ପଏଣ୍ଟ ତିଆରି କରି ଚର୍ଚ୍ଚାରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଶୋକ ମହାରଣା। ଅଦରକାରୀ ସାମଗ୍ରୀ ଓ ପ୍ଲାଷ୍ଟିକ ବୋତଲରେ କୃତ୍ରିମ ହାତୀ ସ୍ୱରୂପ ଏକ କଳାକୃତି ନିର୍ମାଣ କରାଯାଇ ଏହାକୁ ସେଲ୍ଫି ପଏଣ୍ଟ ଭାବେ ପରିଣତ କରିଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର କାର୍ଯ୍ୟରତ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଶୋକ ମହାରଣା ଅଭିନବ ଉପାୟରେ ବାଟୋଇ ଓ ଜନସାଧାରଣଙ୍କ ପାଇଁ ଏକ ପ୍ଲାଷ୍ଟିକ ମୁକ୍ତ ଭାରତ ଗଠନ ବାର୍ତ୍ତା ଦେଇଛନ୍ତି। ଏହି କୃତ୍ରିମ ହାତୀ ମାଧ୍ୟମରେ ପ୍ଲାଷ୍ଟିକ ବ୍ୟବହାରକୁ ଯେଉଁଭଳି ଲୋକେ ଦୂରେଇ ରହିବେ ଓ ବ୍ୟବହୃତ ପ୍ଲାଷ୍ଟିକକୁ ଏଣେତେଣେ ନ ପକାଇବେ, ସେ ନେଇ ସଚେତନ କରାଯାଇଛି। ଅଦରକାରୀ ପ୍ଲାଷ୍ଟିକ ସାମଗ୍ରୀ ଓ ବୋତଲରେ କିଭଳି ଅଭିନବ କଳାକୃତି ତିଆରି କରାଯାଇପାରିବ, ତାର ମଧ୍ୟ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏହି ସେଲ୍ଫି ପଏଣ୍ଟକୁ ନେଇ ମାଥିଲି ବିଡିଓ ହିମାଞ୍ଚଳ ମାଝୀ, ସ୍ଥାନୀୟ ସରପଞ୍ଚ କାନାମ ରାଜୁ ନାୟକ, ଏଇ ହୃଦାନନ୍ଦ ବାଗ ମଧ୍ୟ ପ୍ରଶଂସା କରିଛନ୍ତି। କୁନି କୁନି ପିଲା ଓ ସାଧାରଣ ଜନତା ଆସି ଏହି ପ୍ଲାଷ୍ଟିକ ଆବର୍ଜନାରେ ନିଜର ଅଦରକାରୀ ପ୍ଲାଷ୍ଟିକ ପକାଇ ସେଠାରେ ସେଲ୍ଫିର ମଜା ନେଉଛନ୍ତି।
ମାଥିଲି ଗ୍ରାମ ପଞ୍ଚାୟତ ତରଫରୁ ୱେଷ୍ଟ ଟୁ ଆର୍ଟ ଉପରେ ଆମେ ଗୋଟେ ସେଲ୍ଫି ପଏଣ୍ଟ ତିଆରି କରିଛୁ। ଲୋକଙ୍କୁ ଜଣାଇବାକୁ ଚାହୁଁଛୁ, ପ୍ଲାଷ୍ଟିକ ବସ୍ତୁକୁ ବର୍ଜନ କରନ୍ତୁ। ପ୍ଲାଷ୍ଟିକ ଜିନିଷର ବ୍ୟବହାର ଯେତେ କମ୍ ହେବ, ସେତେ ଆମର ସମାଜ ପାଇଁ ଭଲ। ତେଣୁ ଆମେ ଗୋଟେ ହାତୀ ତିଆରି କରି ତାହିଁରେ ପ୍ଲାଷ୍ଟିକ ବୋତଲ ସବୁ ଭର୍ତ୍ତି କଲୁ ଏବଂ ପ୍ଲାଷ୍ଟିକର ହାତୀ ଗୋଟେ ଆମେ ଯେଉଁ ତିଆରି କରିଛୁ, ଲୋକମାନଙ୍କ ପାଇଁ ଏଇଟା ଗୋଟେ ମେସେଜ, ସମାଜ ପାଇଁ ଗୋଟେ ମେସେଜ କି ପ୍ଲାଷ୍ଟିକ ବସ୍ତୁ ଯେପରି ସେମାନେ ବର୍ଜନ କରିବେ।
ସେ ମେଡ଼ିକାଲ ସାମ୍ନାରେ ଯେଉଁ ହାତୀ ତିଆରି ହେଇଛି, ପ୍ଲାଷ୍ଟିକ ବୋତଲ ଗୁଡ଼ାକ ଅଛି, ଯେଉଁଟାକି ପ୍ଲାଷ୍ଟିକ ବୋତଲ ଅପବ୍ୟବହାର କରୁଛନ୍ତି। ଆମର ଜନସାଧାରଣଙ୍କୁ ଅବଗତ କରିବା ପାଇଁ ସେ ପ୍ଲାଷ୍ଟିକ ବୋତଲ ଇଆଡ଼େ ସିଆଡ଼େ ଫିଙ୍ଗିଦେଲେ ଗୋରୁ ଗାଈ ଖାଇଲେ ପୁରା ପେଟ ଫୁଲିଯିବ, ମରିଯିବେ ଏବଂ ଡେଙ୍ଗୁ ରୋଗ, ଯେଉଁଟାକି ବର୍ଷା ମାସରେ ଡେଙ୍ଗୁ ରୋଗ ହେବ, ଯେଉଁଠିକି ପ୍ଲାଷ୍ଟିକ ବୋତଲରେ ପାଣି ରହିଗଲେ, ସବୁଦିନ ପାଇଁ ପାଣି ରହିଗଲେ ସେଠି ଡେଙ୍ଗୁ ମଶା ଗୁଡ଼ାକ ହେଇଯିବେ। ସେଥିପାଇଁ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ସେଇଟା ଗୋଟେ ସୂଚନା ଦେଉଛୁ ମାଥିଲି ଗ୍ରାମ ପଞ୍ଚାୟତରୁ, ଯେଉଁଟାକି ପ୍ଲାଷ୍ଟିକ ବୋତଲ ଇଆଡ଼େ ସିଆଡ଼େ ନ ଫିଙ୍ଗି ଗୋଟେ ଜାଗାରେ ରଖି ପୋଡ଼ାଇ ଦିଅନ୍ତୁ, ନହେଲେ ଯେଉଁଠିକି ତୋପି ଯେଉଁଠିକି ଆମ ଡଷ୍ଟବିନରେ ରଖି ତାକୁ ଗୋଟେ ପାଖରେ ରଖି ତାକୁ ସହଯୋଗ କରନ୍ତୁ ବୋଲି। ଗାଁକି ଯେଉଁଟାକି ସଫାସୁତୁରା ରହିଲେ ଆମ ରୋଗ ବ୍ୟାଧି ଗୁଡ଼ାକ ହେବ ନାହିଁ ବୋଲି ସେଇଟା ସୂଚାଇବା ପାଇଁ ମେଡ଼ିକାଲ ସାମ୍ନାରେ ଯେଉଁଟା ହାତୀ କରି ସେଠି ପ୍ଲାଷ୍ଟିକ ବୋତଲ ଗୁଡ଼ାକ ରଖିଛୁ। ଜନସାଧାରଣ ସେଠି ଯାଇ ଅବଗତ କରିବେ। ସେ ବୋର୍ଡ଼ଟା ମଧ୍ୟ ମରା ହେଇଛି। ସେଥିପାଇଁ ଆମେ ଗ୍ରାମ ପଞ୍ଚାୟତରୁ, ମାଥିଲି ଗ୍ରାମ ପଞ୍ଚାୟତରୁ ସେଇଟା ସୂଚାଇ ଦେବାକୁ ଚାହୁଁଛୁ।
ମାଲକାନଗିରି ମାଥିଲିରୁ ପ୍ରଶାନ୍ତ ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।